କୁନୁମା ଇଲୁ ଆମ କରିଦେଲା ତତେ, ତତେ ଖାଇଦେଲା, ଏ ଖାଇଦେଲା, ଖାଇଦେଲା, ଖାଇଦେଲା।
ସିଏ ଡରିବ।
ଖାଇଦେଲା।
ମାରିଦେଲ ନା ସେ ସେଟା ନବ ଥର।
ମା ଲୋ ମା।
ସେପଟର।
କଣ ହେଲା?
ତୋ ଝିଅକୁ ଯଦି ଅଣ୍ଡା ଦବୁ ତାହେଲେ ମାଂସ ଖଣ୍ଡେ ଦେଇପାରିବୁନି।
ମୋ ଝିଅ ମାଂସ ଖାଇବନି?
ନା।
ହଁ।
ଅଣ୍ଡାଟା ଯଦି ମୁଁ ଖାଇମି ତାହେଲେ ତୋ ଝିଅ ମାଂସ ଖାଇବ।
ହଁ ନା।
ତୋ ଝିଅ ଅଣ୍ଡା ଖାଇବ ପୁଣି ମାଂସ ଖାଇବ କିଲୋ ବାବା? ଆମେ ରାତି ପାଇଲା କତରୁ ଖଟୁଛୁ, ତୋ ଝିଅ ଖାଲିଟାରେ ବସିକି ପିଆଜ ଗୋଟେ ଚୁପା ଛଡେଇ ପାଇଲାନି।
ହଁ।
ତାର ସେ ଖାଇବ।
ଲୋ, ପିଆଜ ଥିଲା ନା ଥିଲାନି ନା ଆଣିଲା ପରେ କାଟିଲ ତା ଦେହରେ ରସୁଣ? ରସୁଣ। କଣ ଖାଇବ ଖୁସି ମା? ଟିଟି ମାଂସର କଣ ଖାଇବ? ଏ ଗୁଡଟା ଖାଇବ।
ଆଉ ମୁଣ୍ଡଟା ଖାଇଦଉ ଆଉ କଣ ଖାଇବୁ? ଗୁଡଟା
ଖୁସି ମା କୁକୁଡ଼ାର ଗୁଡ ଖାଇବେ, ସେଥିପାଇଁ କହୁଛନ୍ତି ଖାଲି ଗୁଡ ଟିକେ। କଣ ଖାଇବ?
କଣ ଖାଇବ?
ଦେଖେ କଣ ଖାଇବୁ ଦେଖେ।
ଏଇଟା।
ମୁଣ୍ଡଟା ଖାଇଦଉ।
ଉଠିଲେ ଚୋବେଇ ଦବ।
ଆଜି କଣ ହଉଛି କିଛି ପ୍ରୋଗ୍ରାମ? କଣ ଖାଇତେ ପିଇତେ ଦବ ନା କଣ ଆଜି? ଆଁ? ଲକ୍ଷ୍ମୀ ପୂଜା ଆଁ?
ଛାତେ ତାପରେ ଏଠି ମସଲା ହେଲା ବେଳକୁ ଏଠି ମାଛ ଭାଜି ଦେଇଛି।
ଆଁ? ଲକ୍ଷ୍ମୀ ପୂଜା ସରିଲା ପରେ ସ୍ପେଶାଲ ଚିକେନ ଏଇଟା। ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଲକ୍ଷ୍ମୀ ପୂଜା ପରେ ମାନେ ଘରେ ଚିକେନ୍ ହୁଏ, ସମସ୍ତଙ୍କୁ ଡକାଯାଏ ଖାଇବା ପାଇଁ। ଯେଉଁମାନେ ବି ଲକ୍ଷ୍ମୀ ପୂଜାରେ ବହୁତ ସାରା ହେଲ୍ପ କରନ୍ତି, ତ ସେମାନଙ୍କୁ ଡକାଯାଏ। ତ ସେଥିପାଇଁ ଆଜିର ପ୍ରୋଗ୍ରାମ।
କହୁଛୁ ମାତାଜୀ, ମୋ ବୋଉ ତୋର କଣ କି ହବ? ମାତାଜୀ। ବୋଉ ଶୁଣୁ, କାହାକୁ ଡାକୁଛୁ? ମାତାଜୀ। ମାକୁ ସବୁ ନାଁ ଧରି ଡାକନ୍ତି।
ଓ।
ମାତାଜୀ।
କଣ କରିମି? ଆଁ? କା ମା? ପାଚି। ମୁଁ କା ମା? ପିଣ୍ଟୁ ମା। ଦେଖିଲୁ, କହୁଛି ପିଣ୍ଟୁ ମା, ତୋ ମା ନୁହେଁ ଆଉ? ଆଁ? ପିଣ୍ଟୁ ମା ତୋ ମା ନୁହେଁ?
ଡକା ହେଇଛି ଚିକେନ ରୋଷେଇ ପାଇଁ ଆଜି ସ୍ପେଶାଲ। ଆଉ ବୋଉ ବର୍ତ୍ତମାନ ମାଛ ଭାଜୁଛନ୍ତି। ଆଉ ଇଏ କାହିଁକି ନା ଜେଜେ ଆଉ ମା ଖାଇବେନି ଚିକେନ, ସେଥିପାଇଁ ତାଙ୍କ ପାଇଁ ମାଛ।
ଚାଲ ଭାଜ, ଚାଲ।
ଆଉ ସମସ୍ତଙ୍କ ପାଇଁ।
ଆମ ବୋଉ, ମୁଁ ଆଉ କିଛି ମାଛ ଖାଇମିନି।
ପିଇସା ସେଦିନ ଯେହେତୁ ଏତେ ଲୋକଙ୍କୁ ଖାଇବା କରି ଦେଇଥିଲେ, ଆମେ ସେଥିପାଇଁ ସ୍ପେଶାଲ ତାଙ୍କୁ ଡକେଇଛୁ ଆଜି ତାଙ୍କୁ।
ଡାକୁଛି ମାତାଜୀ ଆଉ ମାଛ।
କହୁଛି ପିଣ୍ଟୁ ବୋଉ, ପିଣ୍ଟୁ ମା ଆସ।
ନା କଥା ହେଲା ମାତାଜୀ, ଆମ ବହୁତ ଡାକୁଛି।
ପିଣ୍ଟୁ।
ପିଣ୍ଟୁ ବୋଉ ଦେଖୁଛ ନା?
ମାଉନ ହଣ୍ଡା ବସିଲାଣି ବୋଲି ତୁ ଜଗି, ତୁ ଏଠି ହଣ୍ଡା ବସିଲାଣି ବୋଲି ତୁ ଜଗିକି ରହିଛୁ ନା? ଆଁ? ହଁ, ଖାଇବୁ ବୋଲି ଜଗିକି ରହିଛୁ।
ଏଟା ଦିନରେ ଦେଖାଅ, ରାତି କଣ ଦେଖୁଛୁ?
ଆଜ୍ଞା।
ଚିନି ଦିଆ ହେଇଛି।
କେତେ କିଲୋ ଖାଇବୁ?
ରହିଛି ସେଇଠି।
5 କିଲୋ ଖାଇବୁ।
ଫାଇନାଲି ବର୍ତ୍ତମାନ ପିଆଜ ପଡ଼ିଗଲା।
ପିଇସା ଅଛ ନା? ବର୍ତ୍ତମାନ କମର୍ସିଆଲ ବ୍ରେକ୍, ରେଷ୍ଟରେ। ପିଇସା ଆଉ ଟିକିଲି ବର୍ତ୍ତମାନ ରେଷ୍ଟ କରୁଛନ୍ତି। ରୂପା ବର୍ତ୍ତମାନ ବୋଧେ ସରବତ ଫରବତ ନେଇକି ଆସିଲେଣି ଜଣା ପଡୁଛି।
କଲର ମ୍ୟାଚ୍ ପୁରା, କଲର ମ୍ୟାଚ୍।
ଲେମ୍ବୁ ପାଣି ନେଇକି ଆଇଲେ ପିଇସା, ଲେମ୍ବୁ ପାଣି ଦେଲେ।
ଗ୍ଲାସକୁ କଲର ମ୍ୟାଚ୍।
ଆରେ ବାବା, ମାନେ ମୋ ପାଇଁ କେତେବେଳେ ବି ଆଣୁନାହାନ୍ତି ସବୁବେଳେ। ହଁ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଚିକେନ୍ ଦେଖନ୍ତୁ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ସମସ୍ତେ ଆସିବେ ଗେଷ୍ଟ ଖାଇବା ପାଇଁ। ଆଉ
ମା ସବୁ ଖଣ୍ଡା ମାଛ ଖାଇଦେଲ ନହେଲେ।
ସେ ତ ଖାଇଛ ସବୁ କଣ? ମୁଁ କଣ 5 ଖଣ୍ଡ ଖାଇବି ନା
ଖଣ୍ଡେ ଖାଇ ସବୁ ଅଧିକା ଦେଇନାହାନ୍ତି ତତେ?
ସେଇ ଖଣ୍ଡେ ତମର ମୁଖେଇଲାଣି ଆଉ। ଖଣ୍ଡେ ହଉ ହେଲାଣି।
ଲ ମା, ଚାଲନୁ ଖାଇବୁ। ହଁ, ଖାଇବୁ। ଓ ତ ନାଇଁ ନେଇକି ଆଇଲା ନା?
ସିଏ ସାବୁନ ହାତ ଧୋଇଅ।
ହଁ।
ମୋ ଦୁଃଖ ମରିଯାଆନ୍ତ କତୁରୁ, ମୁଁ ମରିଯାଆନ୍ତି।
ହଉ ଯା, ଖାଇବୁ ଯା।
ଶୋଇଥିନି ଭାଇ ଉଠି।
ମାମୁନି ଟିକେ ଆଣି ରଖୁଥିଲେ।
ତ ଭାଇକି ଆଗେ ଖାଇତେ ଦେଇଦେଲୁ?
ହଁ।
ଆଁ।
ଆଉ କେତେ ବାଟରୁ?
ତ ଭାଇ ନାକି ମୁଁ ଅନେଇଥିଲି, ତ ଭାଇ ଦେଖିଲା ବେଳକୁ ଆଗେ ଖାଇଦେଲେଣି।
ଡାକିଥିଲେ ତମେ।
ହଁ।
ତ ଫାଇନାଲି ବର୍ତ୍ତମାନ ବାପା ଚିକେନ ମାନେ ବାଢ଼ୁଛନ୍ତି ଆଉ ସମସ୍ତେ ବର୍ତ୍ତମାନ ଆସିବେ। ପତ୍ର ପଡ଼ି ସାରିଲାଣି।
ଖୁସି ମାମା, ଟିଟି କି ଆରାମ କରିବ। ହଁ।
ସମସ୍ତେ ଖାଇଦେଲେଣି।
ଏ ତ ମାମୁଁ ସବୁ ଖାଇଦେଲା।
ଦି ଟାଇମ୍ ଗୁଡ଼ ଖାଇଦବୁ ନା?
ବୋଉ ତୁ ନେଇଯା, ବୋଉ ତୁ ନେଇଯା, ତାକୁ ଦେ ନା। ବୋଉ ତୁ ନେଇଯା, ନେଇଯା, ନେଇଯା। ଏ ବୋଉ ନେଇଯା ତୁ।
ଏଇଠି ବସେଇ
ବାବା ହାତରେ ବୋ।
ତ ବର୍ତ୍ତମାନ ଫାଇନାଲି ସମସ୍ତେ ଖାଇକି ଯାଇସାରିଲେଣି। ବର୍ତ୍ତମାନ ଲାଷ୍ଟରେ ଫ୍ୟାମିଲି ମେମ୍ବର ସବୁ ବସିଛନ୍ତି। ହଉ ହଉ, ମୋତେ ଡାକିଲେଣି, ଖାଇଦେଲ। ଆଁ? ଖାଇଦିଅ, ଖାଇଦିଅ।
ଏ ଗୁନୁ ମାମା, କଣ କରୁଛ? ହଁ, ଗୁଲୁଗୁଲା ଆଣିବ।
ଦୁଲଦୁଲା।
ଚକଲ ଖାଇବ? କିଏ ଖାଇବ ଚକଲ?
ମିଠା ଆଣିବ।
ନା ନା, ପଇସା ନାହିଁ, ପଇସା ନାହିଁ।
ଅଛି।
ମୁଁ ଯାଉଛି।
ତମେ ଯାଅ।
ତମେ ଖେଳ କରୁଥ, ମୁଁ ଯାଇ। ନା ନା, ତମକୁ ନେବିନି।
ମୁଁ ଏଇଠି ବନ୍ଦ କରିଦେବି, ତୁ ଯାଇପାରିବୁ, ଏଇଠି ଯାଇପାରିବୁ। ଆମେ ଫଟୋ କରିବା।
ଖୁସି ମାମା ଯିବ ନା କୋଉଠିକି? ମୁଁ ଯାଉଛି। ହେଇ ଅନାନ ଫଟୋ ଗାଇ ଦେଖନି। ମାମା, କଣ କରୁଛ? ଆଁ, ଖାଇଲା। ମାମା କଣ କରୁଛନ୍ତି? ଆଁ, ମାକୁ ଜାଣି ଡାକିଦଉ। ମା ଲୋ, ଲୋ ମା, କଣ କରୁଛ? ଖରିକି ଦବ। ଏଠି ତ ମେଟ୍ ଆଣି ପକେଇଦବା। ମୁନୁ ମାମା, କଣ କରୁଛ? ମାକୁ ଡାକନି, ମାକୁ, ମାକୁ ଡାକନି, ଡାକନି ମା ଲୋ। ବାପା ବର୍ତ୍ତମାନ ମନ୍ଦିର ଧୋଇବାରେ ପୁରା ଲାଗି ପଡିଛନ୍ତି।
ଗଲା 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 ଗଲା, ଦୌଡ଼ ଦୌଡ଼।
ଖୁସିମା ଆସିଗଲେ। ଖୁସିମା, ବାଦା ଖାଉଛ? ହୁଁ। ମାମୁନି ଦିଦି କଣ କରୁଛନ୍ତି, ଚାଲନ୍ତୁ ସିଧାସଳଖ କଥା ହେବା ମାମୁନି ଦିଦିଙ୍କ ଠାରେ, ପଚାରିବା। ମାମୁନି ଦିଦି, କଣ କରୁଛନ୍ତି ଆପଣ? କଣ ବୋଉ ରୂପା ଗୋଟେ ଶାଢ଼ୀକୁ ଅଦଳ ବଦଳ କରି ଗୋଟେ ଦିନ ବୋହୁମା, ଗୋଟେ ଦିନ ସେ ପିନ୍ଧି ଦଉଛନ୍ତି। ଏଇ ବାଦା ଟିକେ ଦେନି ମାକୁ। ପଳାଲୋ, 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 ମା ଗଲାଲୋ, ଖାଇଦେବଲୋ, ଖାଇଦେବଲୋ, ପଳା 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 ପଳା। ନା, ସିଏ ଭଲ ପିଲା।
କିଏ ଆଣିଥିଲା ବାବା? କା ବାବା? ମୋ ବାବା, ମୋ ବାବା।
କଣ କରୁଛ? ଆଁ ଆଁ, ଓ।
ହାତ ପାଉଥିଲାଣି ଆଉ ପଛ ଗୋଡ଼।
ଦେଖନ୍ତୁ, ବର୍ତ୍ତମାନ ଖୁସି ମା ପୁରା ମାଆଙ୍କୁ ଜୁହାର ହେଉଛନ୍ତି କେମିତି। ଆଉ ସବୁବେଳେ ସେ ଆସନ୍ତି ମନ୍ଦିର ଜୁହାର ହେବା ପାଇଁ ମାଆଙ୍କୁ।
ମାକୁ ଡାକନି ମା। ହଁ, ଆସ। କୁକୁର କାମୁଡ଼ି ଦେଲୁ, କାମୁଡ଼ି ଦେଲୁ, ପଲିଆଲୁ, ପଲିଆଲୁ, ପଲିଆଲୁ। ହେଁ, ଏଇଲୁ, ଆଇଲୁ, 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 ପଲିଆଲୁ, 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 ପଲି ପଲି ପଲି। କୋଉଟା ନବ? ଏଇଟା ଟିକିଲିର ଏଇଟା ପସନ୍ଦ ହେଇଛି, ଏଇଟା ନବା ନା କଣ?
ସବୁ ପ୍ରକାର ସୁବିଧା ଅଛି, ମାନେ ନବା ଦରକାର।
ହଉ, ଠିକ ଅଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ LED showroom ଭଦ୍ରକରେ। ଆଉ କିନ୍ତୁ ଦେଖିବା କ'ଣ ହେଉଛି। ନେବା ପାଇଁ ତ ବହୁତ ଇଚ୍ଛା ଅଛି। ଏବେ ଇଚ୍ଛା ନୁହେଁ, ଲକ୍ଷ୍ମୀ ପୂଜା ପୂର୍ବରୁ ଇଚ୍ଛା ଥିଲା, କିନ୍ତୁ ଇଚ୍ଛା ପୂରଣ ହେଇପାରିଲା ନାହିଁ, କାହିଁକିନା ପାଖରେ ପଇସା ନଥିଲା। ଆଉ ମୁଁ ଯେଉଁ ଜିନିଷ ଦେଖିଥିଲି, ସେଇ ହିସାବରେ ମୋ ପାଖରେ ବଜେଟ୍ ନଥିଲା ଆଉ ସେତେବେଳେ ସେଥିପାଇଁ LED ନେଇପାରିନଥିଲି। କିନ୍ତୁ ଆଜି ଆସିଛି ନେବା ପାଇଁ। ତ ଦେଖିବା କ'ଣ ହେଉଛି। ଯଦି ମୋ ପ୍ରାଇସ୍ ଭିତରେ ହେଇପାରିଲା ତ ଆଜି ନିଶ୍ଚୟ ନେଇକି ଯିବି।
ପଡ଼େନି। Thank you, ଯାହା ଆମକୁ ଭଲ ପ୍ରାଇସରେ LED ଦେଲେ। ଏବେ ଆସିଲୁ।
ହଁ ଭାଇ।
ତ ଆମର ଫାଇନାଲ ହେଇଗଲା ଆଉ LED ନେଇକି ଆସିଲୁ ମଧ୍ୟ। ଆଉ ତ ଫିଟିଂ ହେଲା ପରେ ଆପଣଙ୍କୁ ଦେଖେଇବୁ। ଆଉ କାଢି ପାରିବ ନା?
ଏତେ କମଜୋର ନା।
ଟିଭିଟା କାଟ ହଉଛ, ତମେ କାଢି ପାରିବ।
ନେଇଗଲା, ଟେକି ନେଲ। ଏଇଟା ନେଇଯା ମାଉନ, ଏଇଟା।
ଏଇଟା ହେଉଛି ରାମଦେବ ବାବାଙ୍କ ଟିଭି, ନିଅ।
ଛୋଟ ଟିଭିଟା।
ଛୋଟ ଟିଭି ଏଟା ମା ପାଇଁ ନା? ଛୋଟ ଟିଭିଟା ମୋ ପାଇଁ ନା? ଛୋଟ ଟିଭିଟା ମୋ ପାଇଁ। ଏଟା ରିମୋଟ ଟିଭି।
ଟିଭି, ଛୋଟ ଟିଭି, ତୁ ଘରେ ବସିକି ଦେଖିପାରିବୁ। ହୁଁ ହୁଁ।
ଇଏ କହୁଛି ମୋର। ହଁ, ଏଟା କିଏ ଦେଖିବ? ଏଟା କିଏ ଦେଖିବ? ଏଟା କିଏ ଦେଖିବ? ଏଟା କାହାର?
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମତେ ଏମାନେ ଖାଇତେ ଦେଇ ଦେଇକି ମୁଁ ଏପଟରେ ଖାଉଥନି, ମନ ରହିଛି ଏଇଠି, ଆସିକି ମାନେ LCD ଖୋଲିଲେଣି। କୁସୁମ ଚଢ଼ିବାରେ ପୁରା ବ୍ୟସ୍ତ। ଆଁ।
ଟିଭି ଅଛି ନା ଖୋଳ ଅଛି?
ଦେଖିବା ଖୋଲି ପାରୁଛୁ କି ନାହିଁ। ଗଲା ଇଏ ନୂଆ ଆଣୁ ଆଣୁ ଭାଙ୍ଗିଦେବେ ଜଣା ପଡ଼ିଲାଣି। ରେ ଏ ଏଇ ରେ। ଆଁ?
ସେ ଋତୁରେ ଖୁସି ଖାଲି, ଦୁଃଖ ଜମା ନାହିଁ।
ତମ ଦୁନିଆ ମୋ ଦୁନିଆ ଥିଲା ରେ ଅଲଗା, ମୋ ମନକୁ ତମ ମନରେ ମିଳିଗଲା ଜାଗା।
ମୋ ସପନ ରାଇଜ ପରି ତମେ ଏମିତି ବାନ୍ଧିଲ ଡୋରି, ସାଥୀ ଆମେ ହେଇଗଲେ ଯୁଗ ଯୁଗର।
ସିନ୍ଦୁର କହିଯାଏ ମତେ ଆଜି, ତମେ ମୋର, ମୁଁ ତୁମର।
ଓ, ଭାଙ୍ଗିଦେଲ। ହଁ, ଖରାପ ଜିନିଷ ଆଣୁ ଆଣୁ ତମେ ଭାଙ୍ଗିଦେଲ। ଏ ମା, ବୁଲନି। ବାह, ଖୁସିମା ଏଠି ବସିଛନ୍ତି ୟା ଭିତରେ, LCD ଭିତରେ ଦେଖାଯାଉଛନ୍ତି। ନିଜକୁ ନିଜେ ଅନଉଛି। ତ ରୂପାଙ୍କର ବହୁତ ଦିନ ଇଚ୍ଛା ଥିଲା ମାନେ ଗୋଟେ LCD ଲାଗିବା ପାଇଁ, ତ ପଇସା ନଥିଲା ଲକ୍ଷ୍ମୀ ପୂଜାରେ, ସେଥିପାଇଁ ପୂର୍ବରୁ ତାଙ୍କର ଇଚ୍ଛା ଥିଲା ଲାଗିବା ପାଇଁ ବହୁତ। ଯାହା ଫାଇନାଲି ଲକ୍ଷ୍ୟ ହେଉଛି, ଯାହା ହଉ ଲକ୍ଷ୍ମୀ ପୂଜା ପରେ ଆସିଗଲା।
ଭଲ ହେଇଯାଉ, ଖସି ଖସି ପକିଆ ଲାଗି।
ଦେଖିବା। ଖୁସିମା, କ'ଣ କରୁଛ? ହଁ, ଖୁସିମା ହାରମୋନିୟମ ବଜାଉଛନ୍ତି। ଖୁସି ମାମା, କଣ କରୁଛ? ହଁ, ହାପ କୋଉଠି? ହାପ ଅଛି ଏଇଠି। ହାପ କୋଉଠି ଅଛି? କୋଉଠି ଅଛି ହାପ? କୋଉଠି ଅଛି ହାପ? ଏଇ ବୋଉ ବର୍ତ୍ତମାନ ଆସିଗଲେ ଦେଖିବା ପାଇଁ। ରହିଗନି ତାପରେ। ଇଲୋ ମା, ରହିଯାଉଛି। ସେ ଟେକି ଧନି।
କାହିଁକି ସେ ଚଢିବେ କଣ? ଗୋଟେ ନେଇ ଆଇନା ଗୋଟେ ଯୋଉ ବଡ ଷ୍ଟୁଲ ନୁହେଁ ନା।
ମତେ ଏତେ ଆପଣା ତମ ସାଥେ ଯୋଡ଼ିଦେଲି 100 ଜନ୍ମ ଠିକଣା।
କଥା ଦିଅ ମଥା ଛୁଇଁ ହଜିବନି କୋଉଠି, ମୋ ପାଖକୁ ଆସୁଥିବ ସବୁ ଜନ୍ମେ।
ଅଲରେଡି ଟିଭି ଚାଲୁ ହେଇଗଲା। କେମିତି ଲାଗିଲା?
ବାପା, ଜମିଦାର ଆଜି ଯୋଉ ନିଷ୍ପତ୍ତି ନେଲେ, କଣ ଠିକ କଲେ?
Yes.
ଉଚ୍ଚ ଜାତିର ପୁଅ କଣ ଗୋଟେ ନୀଚ ଜାତିର ଝିଅକୁ ବାହା ହେଇପାରିବନି? ସମସ୍ତଙ୍କ ଦେହରେ ସମାନ ରକ୍ତ ବହୁଛି। ସମସ୍ତଙ୍କ ସମାଜରେ ବଞ୍ଚିବାର ସମାନ ଅଧିକାର ଅଛି। ଆଜି ଆପଣ ଯାହା କଲେ, ଏଟା କଣ ନ୍ୟାୟ?
ବସିକି ଦେଖ।
ଚାଲୁଥିବି ତୁମ ହାତକୁ ଧରି।
ତୁମଠାରୁ ମତେ, ମଠାରୁ ତୁମକୁ ପାରିବେନି କେହି ଅଲଗା କରି।
Yes, Runa ଦିଦି।
ପଳେଇଲା।
କଣ ବନ୍ଦ? ଫିଲ୍ମ ଦେଖୁଥିଲେ, ସେ ବନ୍ଦ ହେଇଗଲା ଅଧାରୁ। ବାଦାମ ଯୋଉ ଖାଇଦେଇକି ଆସିବ, ଯୋଉ ବାଦାମ ଖାଇଦେଇକି ଆସିବ। କୋଚି ମାମା, ରାମଦେବ ବାବା ବି ଆସିସାରିଲେଣି।
ମା, ଏଠିକି ଆସ, ବସ ଏଇଠି। ଆସ, ବସ।
इसीलिए तो हम इंडिया भर में चल जाते हैं।